ଉଫୁ। ତ ସାଙ୍ଗମାନେ, ମୁଁ କାଠି ଭାଙ୍ଗିବା ପାଇଁ ଆସିଥିଲି ଆଉ ବିଛୁଆତି ଗୁଡ଼ା ଲାଗିଗଲା, ବହୁତ ଜୋର କୁଣ୍ଡେଇ ହେଉଛି। ଉଫ୍, ବିଛୁଆତି ଭୁଲରେ କେବେ ଦେହରେ ଲଗେଇ ହେବନି, ନହେଲେ କୁଣ୍ଡେଇ କୁଣ୍ଡେଇ ପୁରା ହଇରାଣ ହେଇଯିବ। ଇଏ ଦେଖିପାରୁଥିବ, ବିଛୁଆତି ହେଉଛି। ବିଛୁଆତି ଆମ ଭାଷାରେ ବିଛୁଆତି ଗଛ ବୋଲି କହିଥାଉ। ହେଲେ ଦେହରେ ବାଜିଲେ ବହୁତ ଜୋର କୁଣ୍ଡେଇ ହୁଏ ଆଉ ଘା କରିଦେବ ହେଲେ ବି ଆଉ ମନ ମାନିବ ନାହିଁ, ଯେଉଁ ପ୍ରକାର କୁଣ୍ଡେଇ ହେଉଛି, ପ୍ରବଳ କୁଣ୍ଡେଇ ହେଉଛି। ସାମ୍ନାରେ ବିଛୁଆତି ଗଛଟା ଅଛି। ମୁଁ କାଠି ଭାଙ୍ଗୁଥିଲି ତ ଗୋଡ଼ରେ ଲାଗିଗଲା ପୁରା। ଇଏ ହେଉଛି କାଠି, ମୁଁ ଭାଙ୍ଗିଛି ନିମ୍ବ କାଠି। ତ ଆଉ ଘରେ ବି କାଠି ନାହିଁ ବେଳକୁ ମୁଁ ଏହାକୁ କାଠିକୁ ନିମ୍ବ କାଠି ଆଜି ୟୁଜ୍ କରିବି। ପିତା ଲାଗିଲେ ବି ମୁଁ ଘଷିତେ ପଡ଼ିବ। ଆଉ ମାନେ ଜାଣିଛ, ମୁଁ ଏଇ ବିଛୁଆତି ଫଳ ମୁଁ ତୋଳିଛି। ଏହାର କିଛି ଔଷଧୀୟ ଗୁଣ ବି ଅଛି। ଆମକୁ ବାପା ମା' ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ, ମାନେ ଯେତେବେଳେ ଜ୍ୱର ହୋଇଥାଏ, ମୁଣ୍ଡ ବଥା ହୋଇଥାଏ ଯେତେବେଳେ, ସେଇ ସମୟରେ ଏ ଫଳ ସବୁଠୁ ବେଶୀ କୁଣ୍ଡେଇ ହୁଏ ଦେହରେ ଲାଗିଲେ। ଫଳଟା ଦେଖିପାରୁଥିବେ, ଫଳ ତାର ଅଛି। କିନ୍ତୁ ସେ ଫଳକୁ ତୋଳିକି ମାନେ ଯେଉଁଠି ମାନେ ମୁଣ୍ଡ ବଥା ହେଉଛି, ଏଇ ଜାଗାରେ କପାଳରେ ପୁରା ଲଗାଇ ଦିଅନ୍ତି। ବହୁତ ଜୋର କୁଣ୍ଡେଇ ହୁଏ, ମାନେ ଏମିତି କୁଣ୍ଡେଇ ହେବ ପୁରା ଶୋଇ ପଡ଼ିବ, ମାନେ ଜାଣିପାରିବ ନାହିଁ ଯେ ଏତେ ସବୁ ମୁଣ୍ଡ ବଥା ସବୁ କ୍ଲିଅର୍ ହେଇଯିବ। ଏହାକୁ ଆମେ ୟୁଜ୍ କରୁଥିଲେ ଆଗରେ। ଆମର ଟଙ୍କା ପଇସା ଏତେ ନଥିଲା ବେଳକୁ ମେଡ଼ିକାଲ ତ ଯାଇପାରୁନଥିଲେ ବେଳକୁ ଇଏ ବି ବହୁତ କାମ ଦେଉଥିଲା। ମୋତେ ବହୁତ ଥର ଏହାକୁ ଦେଇଛନ୍ତି ମା' ମାନେ, ତ ମୁଁ ଠିକ୍ ବି ହେଇଯାଇଛି, ଭଲ କାମ ଦିଏ। କିନ୍ତୁ ଏ ଫଳ ଏବେ ୟୁଜ୍ କରୁନାହାନ୍ତି, ବହୁତ ଜୋର କୁଣ୍ଡେଇ ହୁଏ, ସେଥିପାଇଁ ଏହାକୁ ବେଶୀ ବ୍ୟବହାର କରୁନାହାନ୍ତି ଆଜିକାଲି। ତ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ନାସ୍ତା ବନାଇ ଦେଇଛି ଆମର ମା। ଇଏ ଦେଖିପାରୁଥିବେ, ଇଏ ପୁରା ଗରମ ଗରମ ହେଇଛି, ଜଷ୍ଟ ଏଇନା କାଢ଼ିଛୁ। ତ ଇଏ ହେଉଛି ପିତାଳୁ। ତ ଏଇଟା କିଛି ମସଲା ଫସଲା କିଛି ଦିଆହେବ ନାହିଁ, ଖାଲି ଏମିତି ଲୁଣ ବି ଦିଆହେବ ନାହିଁ, ଏମିତି ଖିଆ ହେବ। ତ ଆହୁରି ଅଛି, କାଢ଼ି ନାହିଁ।
ହେଲା।
ହେଉଛି ପିତାଳୁ, ତାକୁ ଆମେ ସିଝେଇକି ବାହାର କରିଦେଇଛୁ, ସିଝି ଯାଇଛି। ତ ତାକୁ ମୁଁ ଟେଷ୍ଟ କରୁଛି। ଟେଷ୍ଟ ବଢ଼ିଆ ହେଇଛି। ତ ସିଝିଛି କି ନାହିଁ ବୋଲି ଆମେ ଟେଷ୍ଟ କରିବା ପାଇଁ ବାହାର କରିଥିଲୁ, ତ ସିଝି ଯାଇଛି। ବର୍ତ୍ତମାନ ସବୁ ଗୁଡ଼ା ଓହ୍ଲାଇ ଦେବୁ। ଏଠି ବସା ହେଇଛି ଡେକ୍ସିରେ। ଦେ ଦେ, ଆଣିଦେ, ଓହ୍ଲେଇ ପକେଇବା, ଫଟାଫଟ ଖାଇବା। ମା ଆମର ଜଙ୍ଗଲରୁ ପିତାଳୁ ଖୋଳିକି ଆଣିଛି। ତ ଏଇ ହେଉଛି ପିତାଳୁ, ମାନେ ବହୁତ ବଡ଼ ବଡ଼ ଆଳୁ ହେଇଯାଇଛି, ଦେଖିପାରୁଥିବେ। ୟାକୁ ଖାଇବା ପାଇଁ ବହୁତ ପ୍ରୋସେସ୍ ରହିଛି, ଟିକେ ପରିଶ୍ରମ କରିବା ପାଇଁ ପଡ଼େ। ତ ଏଇ ଆଳୁ କିଛିଟା ରଖା ହେଇଛି, ଏକା ପରେ ଆମେ ଖାଇବୁ, ଏକା ଦିନେ ତ ସାରିବୁ ନାହିଁ। ତ ଏହାକୁ ପରେ ଆମେ ଆଉ ଥରେ ଯେଉଁ ଆଜି ଯେତିକି ହେଲା ହେଲା। ତାପରେ ଏହାକୁ ଖାଇବା ପାଇଁ ହେଲେ ଏହାକୁ ପ୍ରଥମ ତାର ଏଇ ଛାଞ୍ଚିବା ପାଇଁ ପଡ଼ିଥାଏ। ଏହାକୁ ଛାଞ୍ଚି ଦେଲା ପରେ ଏଇ ସଫା ସଫା ଦେଖାଯାଉଛି ଯେଉଁଟା, ସେଇଭଳି ହେଇଯିବ। ତାପରେ ତାକୁ ପାଣିରେ ଦିଆହୁଏ। ପାଣିରେ ଦିଆହେଲା ପରେ ତାର ପିତା ଅଂଶଟା କିଛିଟା ଛାଡ଼ିଯାଏ। ଏଇଭଳି ତାର ପ୍ରୋସେସ୍ ମାନେ ବହୁତ ଅଛି ତାକୁ ଖାଇବା ପାଇଁ। ଆଉ ଏହାକୁ ସିଝେଇକି ତାକୁ କଟା ହୁଏ, ପିସ୍ ପିସ୍ କରି କଟା ହୁଏ, ଯେଉଁ ଆଳୁ ଚିପ୍ସ ଖାଇଥିବେ ସେହିପରି କଟା ହୁଏ। ତାପରେ ତାକୁ ବନ୍ଧରେ କିମ୍ବା କେଉଁଠି ପାଣିରେ ରଖା ହୁଏ, କାହିଁକିନା ତାର ପିତା ଅଂଶଟା ଆହୁରି କମିଯିବ। ସେଠୁ ଆଣିଲା ପରେ ଆଜି ଆମର ବସା ହେଇଥିଲା, ଦେଖିପାରୁଥିବେ ଏପଟେ ମା ଆମର କାଢ଼ୁଛନ୍ତି, ଦେଖିବା। ମାନେ ଇଏ ହେଉଛି ସେଇ ପିତାଳୁ ଗଛ। ଇଏ ଦେଖିପାରୁଥିବ ପତ୍ର, ଯେଉଁଗୁଡ଼ା କି ମାଟି ଭିତରେ ଫଳ ଆଳୁ ବସେ ଆଉ ଫଳ ବି ହେଇଛି। ଇଏ ଉପରେ ଫଳ ହୁଏ ଏଇଭଳି ଦେଖିପାରୁଥିବେ। ଇଏ ହେଉଛି ସେଇ ଗଛ, ପିତାଳୁ ଗଛ। ଖାଇବା ପାଇଁ କିଛି ଏମିତି ବଡ଼ ବଡ଼ ପତ୍ର ମୁଁ ତୋଳିଛି। ଏଥିରେ ସବୁ ଭାଗ କରାହବ। ଆମର ଫ୍ୟାମିଲିରେ ଯେତେ ଅଛୁ ସମସ୍ତଙ୍କୁ ଭାଗ କରି ଖାଇବୁ। ଆଉ